ଶୀତ ଦିନ ହେବାରୁ ରାତିରେ ଅଧିକ ଥଣ୍ଡା ପଡୁଥିଲା। ଜଙ୍ଗଲର ସବୁ ଚଢ଼େଇ ଶୋଇ ପଡ଼ିଥିଲେ। ଅଧରାତିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହେଇଗଲା। ସେଇ ଜଙ୍ଗଲରେ ତିନି ଅନାଥ ଭଉଣୀ ଏକ ଛୋଟ ଭଙ୍ଗା ଘରେ ରହୁଥିଲେ। ଜୋରେ ବର୍ଷା ପବନ ବହିବା ଯୋଗୁଁ ତାଙ୍କ ଘର ଭାଙ୍ଗିଗଲା। ତିନି ଭଉଣୀ ବର୍ଷାରେ ଭିଜି ଭିଜି ଅନେକ କଷ୍ଟ ପାଇଲେ। ଦିଦି, ଭାରି ଥଣ୍ଡା ଲାଗୁଛି, କିଛି କରନା ଦିଦି। ଏ ବର୍ଷାରେ ଭିଜିବାକୁ ଜମା ବି ଭଲ ଲାଗୁନି। ତମେ ମାନେ ଟିକେ ଧୈର୍ଯ୍ୟ ଧର। ଆଗରେ ତ ଏକ ଗଛ ଅଛି, ଚାଲ ସେ ଗଛ ମୂଳକୁ ଯିବା। ବର୍ଷା ଛାଡ଼ିବା ଯାଏଁ ସେଠି ଅପେକ୍ଷା କରିବା। ବର୍ଷା ନ କମିଲା ଯାଏଁ ଆମେ ନୂଆ ଘର ତିଆରି କରିପାରିବାନି। ତାପରେ ତିନି ଭଉଣୀ ଏକ ଗଛ ତଳେ ଆଶ୍ରୟ ନେଲେ। ଯେମିତି ସେମିତି ସେ ରାତି କଟିଗଲା। ପରଦିନ ସକାଳେ ବର୍ଷା କମିଗଲା। ତମେ ଦୁଇ ଜଣ କିଛି ଖାଇବା ଖୋଜି ଆଣ, ମୁଁ ଯାଉଛି ଘର ତିଆରିବା ପାଇଁ କାଠ ଆଣିବି। ଆଉ ଥରେ ବର୍ଷା ହେବା ଆଗରୁ ଆମକୁ ଏକ ନୂଆ ଘର ତିଆରି କରିବାକୁ ପଡ଼ିବ। ଏମିତି କଥା ହେଇ ସେ ବଡ଼ ଭଉଣୀ କାଠ ଖୋଜିବାକୁ ଚାଲିଗଲା। ସେ ଅନେକ ସମୟ ଖୋଜିଲା ପରେ ବି ଭଲ କାଠ ପାଇଲାନି। ଭଲ କାଠ ଖୋଜିବା ପାଇଁ ସେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା ଆଉ କିଛି ଭଲ କାଠ ବି ପାଇଗଲା। ସେ ସେଇ କାଠ ନେଇ ଘରକୁ ଫେରିବା ସମୟରେ ହଠାତ୍ ଏକ ରାକ୍ଷସ ଚିଲ ତା ସାମ୍ନାକୁ ଚାଲି ଆସିଲା।
ଆରେ ବାহ, ଏତେ ଦିନ ପରେ ଏଠାକୁ ଗୋଟେ ଚଢ଼େଇ ଆସିଛି। ଆଜି ମୁଁ ତତେ ଖାଇବି। ଅନେକ ଦିନରୁ ମୁଁ ଚଢ଼େଇ ମାଂସ ଖାଇନି। ତୋ ଭଳି ଗୋଟେ ମୋଟା ଚଢ଼େଇକୁ ଖାଇଲେ ମତେ 2 ଦିନ ଖାଇବା ଖୋଜିବାକୁ ପଡ଼ିବନି। ହା ହା ହା।
ନା ନା, ମତେ ଖାଅନି, ମତେ ଛାଡ଼ିଦିଅ ରାକ୍ଷସ ଚିଲ। ମୋ ଛୋଟ ଛୋଟ ଦୁଇ ଭଉଣୀ ମତେ ଅପେକ୍ଷା କରିଥିବେ। ସେମାନେ ଘର ତିଆରି କରି ଜାଣିନାହାନ୍ତି। ମୁଁ ଯଦି ସେମାନଙ୍କ ପାଇଁ ଘର ତିଆରି କରିନଦେବି, ସେମାନେ ଥଣ୍ଡାରେ ମରିଯିବେ। ମୋ ଉପରେ ଟିକେ ଦୟା କର ରାକ୍ଷସ ଚିଲ, ମତେ ଛାଡ଼ିଦିଅ।
ତତେ ଛାଡ଼ିଦେଲେ ମୁଁ ଖାଇବି କଣ? ମୋ ଶିକାରକୁ ମୁଁ କେବେ ବି ଛାଡ଼େନି। ଆଜି ତ ମୁଁ ତତେ ଖାଇବି।
ନା ନା, ମତେ ଖାଅନି, ଦୟାକରି ମତେ ଛାଡ଼ିଦିଅ। ରାକ୍ଷସ ଚିଲ ସେ ଚଢ଼େଇର କିଛି କଥା ନ ଶୁଣି ତାକୁ ମାରିବାକୁ ଯିବା ସମୟରେ ହଠାତ୍ ଏକ ଚଢ଼େଇ ପରି ସେଠାକୁ ଆସିଲା। ଏଇ ଦୁଷ୍ଟ ରାକ୍ଷସ, ରହିଯା। ତୁ ପୁଣି ନିରୀହ ଚଢ଼େଇମାନଙ୍କୁ ମାରୁଛୁ। ଏ ଜଙ୍ଗଲ ମୋର। ମୁଁ ଥାଉ ଥାଉ ତୁ ଏ ଜଙ୍ଗଲର ଚଢ଼େଇମାନଙ୍କୁ ମାରିପାରିବୁନି। ଭଲରେ ଭଲରେ ଏଠୁ ଚାଲିଯା।
ହା ହା ହା, ତୋ ଭଳି ଗୋଟେ ଚଢ଼େଇ ପରି ମୋର କିଛି କ୍ଷତି କରିପାରିବନି। ଆଗ ମୁଁ ତତେ ମାରିବି, ତାପରେ ଚଢ଼େଇକୁ ଖାଇବି।
ଏମିତି କହି ରାକ୍ଷସ ଚିଲ ଚଢ଼େଇ ପରୀକୁ ମାରିବା ପାଇଁ ତା ପାଖକୁ ଗଲା। ଚଢ଼େଇ ପରି ରାଗିଯାଇ ନିଜ ଶକ୍ତିରେ ସେ ରାକ୍ଷସ ଚିଲକୁ ଏକ ଛେଳି କରିଦେଲା। ରାକ୍ଷସ ଚିଲ ଛେଳି ହେଲା ପରେ ମେ ମେ କରି କାନ୍ଦିଲା ଆଉ ସେଠାରୁ ଚାଲିଗଲା। ଧନ୍ୟବାଦ ପରୀ, ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା। ମୁଁ ଏ ଜଙ୍ଗଲର ପରୀ, ତମମାନଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଆଚ୍ଛା ଚଢ଼େଇ, ତୁ ଜଙ୍ଗଲର ଏତେ ଭିତରକୁ କାହିଁକି ଆସିଥିଲୁ? ଚଢ଼େଇ ସେ ପରୀକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ପରୀ ମନରେ ଦୟା ଆସିଲା। ସେ ନିଜ ଶକ୍ତିରେ ଏକ ପେନସିଲ ଘର ଚଢ଼େଇକୁ ଦେଇ କହିଲା, ଚଢ଼େଇ, ଆଜିଠୁ ଏ ଘର ତୋର। ଏ ଘରେ ତୁ ସବୁ ପ୍ରକାରର ସୁବିଧା ପାଇବୁ। ତୋ ଭଉଣୀମାନଙ୍କ ସହ ତୁ ଆରାମରେ ଘରେ ରହିପାରିବୁ। ଏ ଘର ଦ୍ୱାରା ତୁ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ସାହାଯ୍ୟ କରିପାରିବୁ। ହେଲେ ମୁଁ ଏ ଘରକୁ ନେଇ ମୋ ଦୁଇ ଭଉଣୀଙ୍କ ପାଖକୁ କେମିତି ଯିବି? ସେଥିପାଇଁ ତୁ ଚିନ୍ତା କରନି। ତୁ ଏ ଘର ଭିତରକୁ ଯା। ଏ ଘର ତତେ ନେଇ ତୋ ଦୁଇ ଭଉଣୀଙ୍କ ପାଖରେ ପହଞ୍ଚେଇ ଦେବ। ତୁ ଯଦି କେବେ ବିପଦରେ ପଡ଼ିବୁ, ଏଇ ଘର ତତେ ରକ୍ଷା ବି କରିବ। ତାପରେ ଚଢ଼େଇ ସେ ପେନସିଲ ଘର ଭିତରକୁ ଗଲା। ସେ ଯେମିତି ସେ ଘର ଭିତରକୁ ଗଲା, ସେ ଘରଟି ଏକ ଗାଡ଼ିରେ ବଦଳିଗଲା ଆଉ ଚଢ଼େଇକୁ ତା ଭଉଣୀମାନଙ୍କ ପାଖରେ ପହଞ୍ଚେଇ ଦେଲା। ଚଢ଼େଇ ତାର ଦୁଇ ଭଉଣୀଙ୍କୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ସେମାନେ ଘର ଭିତରକୁ ଗଲେ ଆଉ ଦେଖିଲେ ସେଠି ଅନେକ ସୁନା ଟଙ୍କା ଅଛି। ବା ଦିଦି, ଏ ଘରେ ତ କେତେ ସୁନା ଟଙ୍କା ଅଛି। ଆଜିଠୁ ଆମେ ଆଉ ଭଙ୍ଗା ଘରେ ରହିବାନି। ହଁ, ତୁ ଠିକ କହିଲୁ। ଆମେ ଏ ସୁନା ଟଙ୍କା ବିକ୍ରି କରି ଆରାମରେ ଚଳିପାରିବା। ଚଢ଼େଇ ପରି କହିଥିଲେ ଅନ୍ୟ ଚଢ଼େଇମାନଙ୍କୁ ବି ସାହାଯ୍ୟ କରିବା ପାଇଁ। ତମେ ଦୁଇ ଜଣ କାଲି ସମସ୍ତଙ୍କୁ ଏକଥା ଜଣେଇ ଦିଅ। ଯାହାକୁ ବି ସାହାଯ୍ୟ ଦରକାର, ଆମେ ତାଙ୍କୁ ଏ ସୁନା ଟଙ୍କା ଦେଇ ସାହାଯ୍ୟ କରିବା। ସେଦିନ ପରଠାରୁ ସେ ତିନି ଭଉଣୀ ସେଇ ପେନସିଲ ଘରେ ରହିଲେ। ସେମାନେ ଗରିବ ଅସହାୟ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲେ। ଦିନେ ବଡ଼ ଚଢ଼େଇଟି ଘର ବାହାରେ ଛିଡ଼ା ହେଇଥିଲା। ହଠାତ୍ ତା ସାମ୍ନାକୁ ସେ ରାକ୍ଷସ ଚିଲ ଚାଲି ଆସିଲା।
ଆରେ ଚଢ଼େଇ, ତୁ କ'ଣ ଭାବିଥିଲୁ ମୁଁ ସବୁଦିନ ଛେଳି ହେଇକି ରହିବି? ଗୋଟେ ତାନ୍ତ୍ରିକ ମତେ ମୋ ପୂର୍ବ ରୂପ ଫେରେଇ ଦେଲା। ଏବେ ମୁଁ ତୋଠୁ ପ୍ରତିଶୋଧ ନେବି। ମୁଁ ଶୁଣିଲି ତୋର ଆହୁରି ଦୁଇଟି ଭଉଣୀ ଅଛନ୍ତି। ସେଦିନ ସିନା ଚଢ଼େଇ ପରି ପାଇଁ ତୁ ବଞ୍ଚିଗଲୁ, ଆଜି ତତେ କିଏ ରକ୍ଷା କରିବ ମୁଁ ଦେଖିବି। ଆଗ ତୋର ଦୁଇ ଭଉଣୀକୁ ଖାଇବି, ତାପରେ ମୁଁ ତତେ ବି ଖାଇବି।
ଏମିତି କହି ଚିଲ ସେ ପେନସିଲ ଘର ଭିତରକୁ ଯିବାକୁ ଯେମିତି ଚେଷ୍ଟା କଲା, ତା ଦେହରେ ନିଆଁ ଲାଗିଗଲା। ସେଇ ନିଆଁରେ ପୋଡ଼ି ଚିଲ ପାଉଁଶ ହେଇଗଲା। ଏମିତି ସେ ପେନସିଲ ଘର ତିନି ଭଉଣୀଙ୍କୁ ସବୁ ବିପଦରୁ ରକ୍ଷା କରୁଥିଲା। ଗୋଟିଏ ଜଙ୍ଗଲରେ ଏକ କଳା ବିଲେଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଜଙ୍ଗଲରେ ରହୁଥିବା ଯୋଗୁଁ ବିଲେଇ ଭଲ ଭାବରେ ଶିକାର କରିବା ଜାଣିଥିଲା। ସେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ ଖାଇବା ଆଣୁଥିଲା। ଏମିତି ଗୋଟେ ଦିନ ମା ବିଲେଇ ଆଉ ତାର ଛୁଆ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ସେମାନେ ଗୋଟିଏ ବାଘ ଛୁଆକୁ ଦେଖିଲେ। ବାଘ ଛୁଆଟି କାନ୍ଦୁଥିଲା। ଦୁଇ ବିଲେଇ ତା ପାଖକୁ ଗଲେ। ଆରେ ବାଘ ଛୁଆ, ତୁ କାନ୍ଦୁଛୁ କଣ ପାଇଁ? ତୋ ମା କୁଆଡ଼େ ଗଲା?
ଦୁଇ ଜଣ ଲୋକ ମୋ ମାକୁ ବାନ୍ଧି ତାଙ୍କ ସାଙ୍ଗରେ ନେଇଗଲେ। ମୁଁ ମୋ ମାକୁ ଖୋଜିବାକୁ ଆସିଛି, ହେଲେ ମୁଁ ରାସ୍ତା ପାଉନି।
ବାଘ ଛୁଆର କଥା ଶୁଣି ବିଲେଇ ବୁଝିଗଲା ଯେ ତା ମାକୁ ଦୁଇ ଜଣ ଶିକାରୀ ମାରି ଦେଇଛନ୍ତି। ଆରେ ବାଘ ଛୁଆ, ତୋ ମା ଆଉ କେବେ ବି ଆସିବନି, ତୁ ଘରକୁ ଫେରିଯା।
ନା, ମୋ ମା ନ ଆସିଲା ଯାଏଁ ମୁଁ କୁଆଡ଼େ ବି ଯିବିନି।
ଏ ବାଘ ଛୁଆଟି ବହୁତ ଛୋଟ। ଇଏ ଯଦି ଏଠି ଏକୁଟିଆ ରୁହେ, ଜଙ୍ଗଲର ହିଂସ୍ର ପ୍ରାଣୀମାନେ ୟାର କିଛି କ୍ଷତି କରିଦେବେ। ନା ନା, ୟାକୁ ଏଠି ଏକୁଟିଆ ଛାଡ଼ି ଯିବାଟା ଠିକ ହେବନି। ଏ ବାଘ ଛୁଆଟି ମୋ ଛୁଆ ବୟସର ହେବ। ମୁଁ ୟାକୁ ମୋ ଘରକୁ ନେଇଯିବି। ଆଜିଠୁ ମୁଁ ଏ ବାଘ ଛୁଆର ଯତ୍ନ ନେବି ଆଉ ତାକୁ ବଡ଼ କରିବି। ଏମିତି ଚିନ୍ତା କରି ମା ବିଲେଇ ବାଘ ଛୁଆକୁ ତା ସାଙ୍ଗରେ ଧରି ତା ଘରକୁ ଗଲା। ବିଲେଇ ଛୁଆ ସାଙ୍ଗରେ ବାଘ ଛୁଆଟି ରହିଲା। ମା ବିଲେଇଟି ସେ ଦୁଇ ଜଣଙ୍କର ଖୁବ୍ ଭଲ ଯତ୍ନ ନେଉଥିଲା। ହେଲେ ମା ବିଲେଇ ମନରେ ଗୋଟେ ଭୟ ରହିଥିଲା, ଏ ବାଘ ଛୁଆଟି ବଡ଼ ହେଲେ ମୋ ଛୁଆର କିଛି କ୍ଷତି କରିଦେବନି ତ? କିଛି ଦିନ ବିତିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଟିକେ ବଡ଼ ହେଲେ। ସେମାନେ ଯୁଆଡ଼େ ବି ଯାଉଥିଲେ ସାଙ୍ଗ ହେଇ ଯାଉଥିଲେ, ସାଙ୍ଗ ହେଇ ଖେଳୁଥିଲେ ଆଉ ସାଙ୍ଗ ହେଇ ଖାଉଥିଲେ। ଆରେ ବାଘ ଛୁଆ, ତୁ ଘରେ ଥା, ମୁଁ ଆଉ ତୋ ଭାଇ ଖାଇବା ଆଣିବାକୁ ଯାଉଛୁ। ବାଘ ଛୁଆ ବି ବିଲେଇ କଥାରେ ରାଜି ହେଇଗଲା। ବିଲେଇ ଛୁଆ ତା ମା ସାଙ୍ଗରେ ଖାଇବା ଆଣିବାକୁ ଯାଉଥିଲା। ସେ ତା ମା ପାଖରୁ ଶିକାର କେମିତି କରାହୁଏ ତା ଜାଣିଲା ଆଉ ଶିକାର କରିବା ବି ଶିଖିଲା। ସବୁଦିନ ବିଲେଇ ଛୁଆ ତା ମା ପାଖରୁ ଶିକାର କେମିତି କରାହୁଏ ତା ଶିଖୁଥିଲା। ଦିନେ ସେ ତା ମାକୁ ପଚାରିଲା, ମା, ତୋ ଭାଇକୁ କଣ ପାଇଁ ସବୁଦିନ ଘରେ ରହିବାକୁ କହୁଛୁ? ତାକୁ କାହିଁକି ଶିକାର କରିବା ଶିଖଉନୁ? ଆରେ ଧନ, ସେ ଗୋଟେ ବାଘ ଛୁଆ ଆଉ ତୁ ହେଲୁ ବିଲେଇ ଛୁଆ। ବାଘ ଆଉ ବିଲେଇ ପରସ୍ପରର ଶତ୍ରୁ। ମତେ ସବୁବେଳେ ଡର ଲାଗେ, ଶିକାର କରିବା ଜାଣିଲା ପରେ ବାଘ ଛୁଆ ଯଦି ତୋର କିଛି କ୍ଷତି କରିଦେବ। ନା ନା ମା, ତୁ ଚିନ୍ତା କରନି, ଭାଇ ସେମିତି କିଛି କରିବନି। ଆରେ ପିଲାମାନେ, ପାଖ ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଏବେ ଯାଉଛି। ତମେ ଦୁଇ ଜଣ ଦୁଷ୍ଟ ହେବନି, ବେଶୀ ଦୂର ଜାଗାକୁ ଯିବନି। ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କରିବି। ଏମିତି କହି ବିଲେଇ ମା ପାଖ ଜଙ୍ଗଲକୁ ଚାଲିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଘରେ ରହିଲେ। ଥରେ ସେମାନେ ଜଙ୍ଗଲରେ ବୁଲୁଥିଲେ। ବିଲେଇ ଛୁଆ ଗୋଟେ ହରିଣକୁ ଦେଖିଲା। ସେ ବାଘ ଛୁଆକୁ କହିଲା, ଆରେ ଭାଇ ଦେଖ, ଗୋଟେ ହରିଣ ଯାଉଛି। ତୁ ଯା, ଏ ଗଛ ପଛ ପଟେ ଲୁଚି ଯିବୁ। ତୁ ଶିକାର କରି ଜାଣିନୁ, ତତେ ଦେଖିଲେ ହରିଣ ଦୌଡ଼ିକି ପଳେଇବ। ମୁଁ ଯାଉଛି, ଏ ହରିଣର ଶିକାର କରିବି ଆଉ ତାପରେ ଆମେ ତାକୁ ଖାଇବା।
ଠିକ ଅଛି, ତୁ ଯା, ମୁଁ ଏ ଗଛ ପଛପଟେ ଲୁଚୁଛି। ତୁ ମତେ ଡାକିଲେ ଯାଇ ମୁଁ ବାହାରକୁ ଆସିବି।
ଏମିତି କହି ବାଘ ଛୁଆ ଲୁଚିଲା ଆଉ ବିଲେଇ ଛୁଆ ହରିଣର ପଛେ ପଛେ ଗଲା। ସୁଯୋଗ ଦେଖି ସେ ହରିଣର ଶିକାର କଲା ଆଉ ତାପରେ ସେ ବାଘ ଛୁଆକୁ ଡାକିଲା, ମିଆଉଁ। ଆରେ ଭାଇ, କୁଆଡ଼େ ଗଲୁ? ବାହାରକୁ ଆସ, ହରିଣ ମାଂସ ଖାଇବା। ବିଲେଇ ଛୁଆର କଥା ଶୁଣି ବାଘ ଛୁଆ ବାହାରକୁ ଆସିଲା। ତାପରେ ବାଘ ଛୁଆ ଆଉ ବିଲେଇ ଛୁଆ ମିଶି ହରିଣ ମାଂସ ଖାଇଲେ।
ଏ ଘଟଣାରେ ବାଘ ଛୁଆର ମନ ବହୁତ ଦୁଃଖ ହେଇଗଲା। ତାକୁ ବି ଶିକାର କରି ଖାଇବାକୁ ଇଚ୍ଛା ହେଲା। ଦିନେ ସେ ବିଲେଇ ଛୁଆକୁ କହିଲା, ଆରେ ଭାଇ, ମୁଁ ଏବେ ଗୋଟେ ବଡ଼ ହାତୀକୁ ଦେଖିଲି, ଲାଗୁଛି ସେ ମରିଯାଇଛି। ଚାଲ ତାକୁ ଖାଇବା। ଆରେ ବାহ, ଏଇଟା ତ ବହୁତ ବଢିଆ। ହାତୀକୁ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇପାରିବା। ଚାଲ ଆମେ ସେ ହାତୀ ପାଖକୁ ଯିବା। ବାଘ ଛୁଆ ଆଉ ବିଲେଇ ଛୁଆ ହାତୀ ପାଖକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ଗୋଟେ ନଦୀ ପଡ଼ିଲା। ଆରେ, ଏଠି ତ ଗୋଟେ ନଦୀ ଅଛି, ମୁଁ ତ ପହଁରି ଜାଣିନି, ଆମେ କେମିତି ନଦୀ ପାର ହେବା? ଭାଇ, ତୁ ଚିନ୍ତା କରନି, ମୁଁ ପହଁରି ଜାଣିଛି। ତୁ ମୋ ପିଠିରେ ବସ, ମୁଁ ତତେ ନଦୀ ପାର କରିଦେବି। ବିଲେଇ ଛୁଆ ବି ବାଘ ଛୁଆ କଥାରେ ରାଜି ହେଇଗଲା ଆଉ ତା ପିଠିରେ ବସିଲା। ବାଘ ଛୁଆ ନଦୀରେ ପହଁରିଲା। କିଛି ଦୂର ଗଲା ପରେ ସେ କହିଲା, ଭାଇ, ମତେ ଲାଗୁଛି ମୁଁ ଆଉ ପହଁରି ପାରିବିନି। ମୁଁ ବହୁତ ଥକି ଗଲିଣି, ମୋ ଦେହରେ ଆଉ ଶକ୍ତି ନାହିଁ। ଆରେ, ତୁ ଏ କଣ କହୁଛୁ? ଯେତେ କଷ୍ଟ ହେଲେ ବି ତୁ ଏ ନଦୀ ପାର କରିଦେ, ନହେଲେ ଆମେ ଦୁଇ ଜଣ ନଦୀରେ ବୁଡ଼ି ମରିଯିବା। ଆଚ୍ଛା ଭାଇ, ମୁଁ ତତେ ଗୋଟେ କଥା କହିବି, ତୁ ମତେ ଟିକେ ଶିକାର କରିବା ଶିଖେଇ ଦେ। ମୁଁ ଶିକାର କରି ଜାଣିନି ବୋଲି ଏତେ ଦୁର୍ବଳ ହେଇଯାଇଛି। ମୁଁ ନିଜେ ଶିକାର କରି ଖାଇଲେ ମୁଁ ବି ତୋ ଭଳି ଶକ୍ତିଶାଳୀ ହେଇଯିବି। ଶିକାର କରିବା ଏତେ କଷ୍ଟ ନୁହଁ। ତୁ ମତେ ନଦୀ ପାର କରିଦେ, ମୁଁ ତତେ ନିଶ୍ଚୟ ଶିକାର କରିବା ଶିଖେଇଦେବି। ବାଘ ଛୁଆ ବିଲେଇ ଛୁଆକୁ ନଦୀ ପାର କରିଦେଲା। ତାପରେ ସେ ଦୁଇ ଜଣ ହାତୀକୁ ଖାଇଲେ। ପରେ ଯେତେବେଳେ ସେମାନେ ଘରକୁ ଫେରିଲେ, ବିଲେଇ ଛୁଆ ବାଘ ଛୁଆକୁ ଶିକାର କେମିତି କରାହୁଏ ତା ଶିଖେଇଲା। ବାଘ ଛୁଆ ବି ଖୁବ୍ ଶୀଘ୍ର ଶିକାର କରିବା ଶିଖିଗଲା। ସେଦିନ ସେ ଗୋଟେ ଶିଆଳର ଶିକାର କରି ଆଣିଲା। ଆରେ, ମୁଁ ତତେ କେତେ ଭଲ କି ଶିକାର କରିବା ଶିଖେଇଥିଲି, ଆଉ ତୁ ଏ କେମିତିକା ଶିକାର କରି ଆଣିଛୁ? ଶିକାର କରିବାର ଗୋଟେ ସଠିକ ପଦ୍ଧତି ଅଛି, ତୁ ବହୁତ ଭୁଲ ଶିକାର କରିଛୁ। ବିଲେଇ ଛୁଆର ଏପରି କଥାରେ ବାଘ ଛୁଆ ବହୁତ ରାଗିଗଲା। ମୁଁ ଏକଦମ ଠିକ ଶିକାର କରିଛି, ମୁଁ କିଛି ବି ଭୁଲ କରିନି। ନା, ତୁ ଏକଦମ ଭୁଲ କରିଛୁ। ଏଇଟା ଜମା ବି ଠିକ ଶିକାର ନୁହଁ। ଏକ ତ ଭୁଲ କରିଛୁ, ପୁଣି ବଡ଼ ବଡ଼ କଥା କହୁଛୁ। ନିଜ ଭୁଲ ମାନିଯା, ନହେଲେ। ନହେଲେ? ନହେଲେ କଣ କରିବୁ ତୁମର? ଆଜି ମୁଁ ତୋର ଶିକାର କରିବି। ଏମିତି କହି ବାଘ ରାଗରେ ଗର୍ଜନ କଲା। ବାଘର ରାଗ ଦେଖି ବିଲେଇ ଛୁଆ ଡରିଗଲା। ସେ ତୁରନ୍ତ ଗଛ ଉପରକୁ ଚଢ଼ିଗଲା। ଭଲ ହେଲା ମୁଁ ତତେ ଗଛରେ ଚଢ଼ିବା ଶିଖେଇନି, ନହେଲେ ଆଜି ତ ତୁ ମତେ ମାରି ଦେଇଥାନ୍ତୁ। ମା ଠିକ କହିଥିଲା, ଶତ୍ରୁକୁ କେବେ କୌଶଳ ଶିଖେଇବନି। ସବୁ କିଛି ଶିଖିଲା ପରେ ସେ ତାର ଗୁରୁକୁ ହିଁ ଭୁଲିଯାଏ। ସେହି ସମୟରେ ମା ବିଲେଇ ସେଠାରେ ପହଞ୍ଚିଗଲା। ଦୁଇ ଛୁଆଙ୍କୁ ଏ ଅବସ୍ଥାରେ ଦେଖି ସେ ବହୁତ ଡରିଗଲା। ଆରେ, ତମେ ମାନେ କଣ କରୁଛ? ମା, ଆଜି ମୁଁ ଗୋଟେ ଶିକାର ଆଣିଥିଲି। ଭାଇ ମୋର ମଜା ଉଡ଼େଇ କହୁଛି ମୁଁ ଭୁଲ ଶିକାର ଆଣିଛି। ଆଜି ମୁଁ ତାର ଶିକାର କରିବି। ସେ ମୋର ବହୁତ ଅପମାନ କରିଛି। କଣ କହିଲୁ? ତୁ ମୋ ଛୁଆର ଶିକାର କରିବୁ? ଏବେ ତ ତାହେଲେ ତୋର ଅସଲ ଚେହେରା ଦେଖେଇଦେଲୁ। ଚାଲିଯା ମୋ ସାମ୍ନାରୁ। ମା, ତୁ ଏ କଣ କହୁଛୁ? ମୁଁ ତୋର ମା ନୁହଁ, ତୁ ଗୋଟେ ବାଘର ଛୁଆ। ତୁ କାଳେ ଆମର କିଛି କ୍ଷତି କରିଦେବୁ ଭାବି ମୁଁ ତତେ ଶିକାର କରିବା ଶିଖଉନଥିଲି। ଏବେ ତୁ ବଡ଼ ହେଲୁଣି, ନିଜ ଧ୍ୟାନ ନିଜେ ରଖିପାରିବୁ। ତୁ ଏଠାରୁ ଚାଲିଯା। କିନ୍ତୁ ମା। ନା, ଆଉ କିଛି କହନି। ବାଘ କେବେ ବିଲେଇ ହେଇପାରିବନି। ତୁ ଆମ ସାଙ୍ଗରେ ରହିବା ଆଉ ଠିକ ନୁହଁ। କେତେବେଳେ ଯେ କଣ ଅଘଟଣ ଘଟିବ ତାହା କିଏ କହିପାରିବ? ଏବେ ତୁ ଯା। ବାଘ ଛୁଆ ମନ ଦୁଃଖରେ ସେଠାରୁ ଚାଲିଗଲା।